ନମସ୍କାର ଆପଣମାନଙ୍କୁ। ମୁଁ ଆଷ୍ଟ୍ରୋଲୋଜର ଆଚାର୍ଯ୍ୟ ଡକ୍ଟର ରତିରଞ୍ଜନ ମହାରଣା। ଆଜିର ଏଇ ଯେଉଁ ସାପ୍ତାହିକ ରାଶିଫଳ ଆପଣମାନଙ୍କୁ ଦେଉଛି କର୍କଟ ରାଶି ଜାତକଙ୍କ ପାଇଁ, ଇଏ 6ରୁ 12 ଅକ୍ଟୋବର 2025 ପର୍ଯ୍ୟନ୍ତ ପୁରା ସପ୍ତାହର ରାଶିଫଳ ଆଜି ମୁଁ ଦେଇଦେଉଛି। ଏ ସପ୍ତାହ ଆପଣଙ୍କ ଜୀବନରେ ଆସିପାରେ ନୂଆ ଅବସର, ନୂତନ ଲକ୍ଷ୍ୟ ଓ ଭାବନାର ପରିବର୍ତ୍ତନ। କେବେ କେବେ ଭାବନା ଆପଣଙ୍କ ସବୁଠୁ ବଡ଼ ଶକ୍ତି ହୋଇଥାଏ, କିନ୍ତୁ ଏ ସପ୍ତାହ ସେଇ ଭାବନାକୁ ସନ୍ତୁଳିତ ରଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ଗୋଟିଏ କଥା କହୁଛି, ଭିଡ଼ିଓଟିକୁ ଯେହେତୁ ସ୍ପେସିଆଲି କର୍କଟ ରାଶି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମଝିରେ ଟିପ୍ସ ରହିଛି ଆଉ ପାଞ୍ଚଟି ବିଷୟରେ ମୁଁ ଡିଟେଲ୍ସ ବର୍ଣ୍ଣନା କରିବି: Career, finance, love, family, health, spirituality, ଯେଉଁଟା ଯେଉଁ ଧର୍ମ ବିଷୟରେ, ଆଉ ଲକି ଟିପ୍ସ ଆଉ ସ୍ପେଶାଲ ରିମେଡ଼ି ତ ରହିଛି। ଆଉ ମୋ ତରଫରୁ, ମୋ as a astrologer specially tips ଆପଣମାନଙ୍କ ପାଇଁ ରହିଛି। ତେଣୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲର ଯେଉଁ ଦିଆଯାଉଥିବା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, କମେଣ୍ଟ ନିହାତି ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ କ୍ୟାରିୟର ଓ ଫାଇନାନ୍ସ ବିଷୟରେ। ତ ଯେଉଁ କ୍ୟାରିୟର ଫାଇନାନ୍ସ ଯେଉଁ ଆମର ରହିଛି, ଏ ଜୀବନର ହେଉଛି ଆମର ମେନ୍ ପାର୍ଟ। ପଇସା ନାହିଁ ତ କ'ଣ କରିବା? ମୋ ସମସ୍ତେ ତ ଖୋଜୁଛନ୍ତି ନା, ପଇସା ଦରକାର। ତେଣୁ କ୍ୟାରିୟର ବି କ'ଣ ରହିଛି, ଫାଇନାନ୍ସ କ'ଣ ରହିଛି କର୍କଟ ରାଶିମାନଙ୍କ ପାଇଁ। କାର୍ଯ୍ୟ ଜୀବନ ଦିଗରୁ ଏହି ସପ୍ତାହ କର୍କଟ ରାଶି ଜାତକମାନଙ୍କ ପାଇଁ ନୂଆ ଦିଗ ଦେଖିବେ। କାହିଁକି ନା ପୂର୍ବରୁ ଯେଉଁ କାମ ସବୁ ଯେଉଁ ଅଟକି ଥିଲା, ସେ କାମ ଏବେ ଆରମ୍ଭ ହେବ, ମାନେ ଗତି ଧରିବ। ମାନେ ସେ କାମ ଯେଉଁ ପେଣ୍ଡିଂ ଥିଲା ବାହାରିକି ଆସିବ, ଫାଇଲ୍ ଏବେ ଆଗକୁ ବଢ଼ିବ। ସହକର୍ମୀ ଓ ଅଧିକାରୀଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, କାରଣ ଏ ସପ୍ତାହରେ ଟିମ୍ ୱାର୍କ ହେବ ଆଉ ସଫଳତାର ଚାବି। ମାନେ ଯେତେ ଆପଣ ଟିମ୍ ୱାର୍କ ନେଇ କାମ କରିବେ, ଆପଣଙ୍କ ପାଇଁ ମାନେ ବହୁତ ଭଲରେ କଟିବ ଆଉ ଆପଣ କାମ ବି ସହଜ ହେବ। ତେଣୁ ଟିମ୍ ୱାର୍କ ନେଇ କାମ କରିନେ ଆପଣ ସେଇଟା ହେଉଛି ସଫଳତାର ଚାବିକାଠି। ବ୍ୟବସାୟୀମାନେ ନୂଆ ବେପାର ସହିତ ସମ୍ପର୍କ ଗଠନ କରିପାରନ୍ତି। ଧନ ରୋକ ଥିଲେ ଏ ସପ୍ତାହ ଫେରି, ମାନେ ଯଦି କେଇଠି ପଇସା ପତ୍ର ପେଣ୍ଡିଂ ହେଇଥିବ, କ'ଣ କରିଥିବ, ଚେଷ୍ଟା କରନ୍ତୁ, ଏ ସପ୍ତାହ ଫେରିବାର ଚାନ୍ସ ଦେଖାଯାଉଛି। ତଥାପି ନିବେଶ ମାମଲାରେ ଅଳ୍ପ ସାବଧାନ ରହିବା ଆବଶ୍ୟକ। ଯେଉଁଠି ବି ପଇସା ପତ୍ର ନିବେଶ କରୁଛନ୍ତି କିମ୍ବା କାହାକୁ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, କାରଣ ଗୃହ ସ୍ଥିତି ମଧ୍ୟଭାଗରେ ଧନ ଖର୍ଚ୍ଚର ସୂଚନା ଦେଉଛି। ତେଣୁ ଟିକେ ସଂଯମତା ରଖିବା ନିହାତି ଆବଶ୍ୟକ। ଯେତେବେଳେ ବି ଯାହା କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ଯେତେ ଅଧିକ ପ୍ରୟାସ କରିବେ ସେତେ ଫଳ, ଏଇଟା ଗୋଟେ ସାର କଥା, ଯେତେ ଅଧିକ ପ୍ରୟାସ କରିବେ ତେତେ ଫଳ ଭଲ ମିଳିବ। ତେଣୁ ଯେତେ ଆପଣ ନିଜକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ନିଜ ପ୍ରତିଭା ଓ ଭରସାକୁ ଆଗକୁ ଆଣନ୍ତୁ। ଏ ସପ୍ତାହ ଆପଣଙ୍କ ପାଇଁ ସୁଯୋଗର ଦ୍ୱାର ଖୋଲିଦେବ। ଦିନଟି ଭଲରେ କଟିବ, ସପ୍ତାହ ବି ଭଲରେ କଟିବ। ନିଜ ଉପରେ ଭରସା ରଖନ୍ତୁ ଯେ ହଁ, I can do it. This word ଇଏ ଆପଣଙ୍କୁ ଏଇଟା ସକ୍ସେସ୍ ହିଁ ଦେବ। ଏବେ ଚାଲନ୍ତୁ ଦେଖିବା ଲଭ୍ ଫ୍ୟାମିଲି ବିଷୟରେ। ପ୍ରଥମେ ଜାଣିବା ଲଭ୍ ବିଷୟରେ। ପ୍ରେମୀ ଜୀବନ ଏହି ସପ୍ତାହରେ ଭାବନାପୂର୍ଣ୍ଣ ରହିବ। ଆପଣଙ୍କର ନିଜ ସହଧର୍ମୀ କିମ୍ବା ପ୍ରେମୀଙ୍କ ପ୍ରତି ଅଧିକ ସେଣ୍ଟିମେଣ୍ଟାଲ ହେଇପାରନ୍ତି। କେବେ କେବେ ଅପେକ୍ଷା ଅଧିକ ହୋଇ ଛୋଟ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ତେଣୁ ଯେତେବେଳେ ବି ଆପଣଙ୍କ ଭିତରେ ବୁଝାମଣା ହେଉଛି, ଭଲ ଭାବରେ ବୁଝାମଣା କରନ୍ତୁ, ଯେରକ ଆପଣ ସମ୍ପର୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ସମ୍ପର୍କ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଆପଣ ହର ପାର୍ବତୀ ଯୋଡ଼ି ହେଇ ରହୁ। ସେଇପାଇଁ ସହଜ ଭାବେ କଥା ହେବା, ଶୁଣିବା ଭଲ। ଯିଏ ଯାହା କହୁଛି ଆଗେ ଶୁଣ, ଆଗେ ଚିନ୍ତା କର ଏ ଜିନିଷଟା ଭଲ ନା ଖରାପ, ତାପରେ ଯାଇକି ଉତ୍ତର ଦିଅ। ତାକୁ ଆଗେ ତର୍ଜମା କର, ତେବେ ଯାଇ ଆପଣ ସମ୍ପର୍କ ସୁଧାର ରହିବ। ତାପରେ ଜାଣିବା ଆମର ଦାମ୍ପତ୍ୟ ଜୀବନ। ପରିବାରରେ କିଛି ଖୁସି ଖବର ଆସିବ। ପିଲାମାନଙ୍କ ମଧ୍ୟରେ କିମ୍ବା ଘର ଭିତରେ କିଛି ଖୁସି ଖବର ଆସିବ। ସନ୍ତାନ ସମ୍ବନ୍ଧୀୟ ଉନ୍ନତି କିମ୍ବା ଘରେ ନୂଆ କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ସମ୍ପର୍କ ସମ୍ମିଳିତ ରହିବା ପାଇଁ ସମୟ ଦିଅନ୍ତୁ। ଏଇ ଯେଉଁ କର୍କଟ ରାଶିର ମୋ ପାଇଁ ରହିଲା ସୁପାରିଶ କ'ଣ ରହିବ ବା ଆପଣଙ୍କ ପ୍ରତି ନିବେଦନ ରହିଲା ମୋର, ସୋମବାର ଦିନ ସନ୍ଧ୍ୟାରେ ଯଦି ଚନ୍ଦ୍ରଦେବଙ୍କୁ ପୂଜା କରି କ୍ଷୀରି ଚାଉଳ ଦାନ କରନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନ, ପ୍ରେମ ସମ୍ପର୍କ ବହୁତ ମଧୁର ହେବ। ଚନ୍ଦ୍ରଦେବଙ୍କର ଆଶୀର୍ବାଦ ପଡ଼ିବ, ଆପଣଙ୍କ ଦିନଟି ଭଲରେ ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ହେଲ୍ଥ ଆଉ remedy, that's main part us, ମାନେ ସେଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବଡ଼ ପାର୍ଟ ହେଲ୍ଥ। ସ୍ୱାସ୍ଥ୍ୟ ମାମଲାରେ ଏ ସପ୍ତାହ ମିଶ୍ରଣ ରହିପାରେ, ନା ଭଲ କି ନୂଆ ଖରାପ। ଭାବନାତ୍ମକ ଚିନ୍ତା ବେଶୀ ହେଲେ ମଧ୍ୟ ରକ୍ତଚାପ ବଢ଼ିପାରେ। ସକାଳେ ହାଲକା ଯୋଗ ଧ୍ୟାନ କଲେ ଶାନ୍ତି ମିଳିବ। ଖାଦ୍ୟ ସବୁବେଳେ ହାଲକା ଆଉ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। କେଇ ବେଳେ ଅଧିକା ଖାଇଦିଅନ୍ତୁନି, ଯାହାଫଳରେ କି ଆପଣଙ୍କ ହେଲ୍ଥ ଉପରେ ଟ୍ରବୁଲ୍ ପକେଇବ। ଉପାୟ କ'ଣ କରିବେ? ସୋମବାର ଦିନ ଚନ୍ଦ୍ରଦେବଙ୍କୁ ପୂଜା କରନ୍ତୁ। ଆଉ କିଛି ବି ନ ଜାଣିଥିଲେ ବି ଖାଲି ଓଁ ଚନ୍ଦ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ, ସେତିକି ବି ଢେର। ଘରର ଉତ୍ତର ଦିଗରେ ଜଳପାତ୍ର ରଖିଲେ ମନ ଶାନ୍ତି ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି ଯେତେ ଯଦି ହ୍ୱାଇଟ୍ କଲର୍ର କିଛି ପିନ୍ଧାପିନ୍ଧି କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ସ୍ପିରିଚୁଆଲ ଲକି ଟିପ୍ସ କ'ଣ ଅଛି। ଏ ସପ୍ତାହ ଆପଣଙ୍କ ମନ ଆତ୍ମା ମଧ୍ୟରେ ସମ୍ପର୍କ ଗଭୀର ହେବ। ଧାର୍ମିକ କାର୍ଯ୍ୟ, ପରୋପକାର ମନୋଭାବ ଜନ୍ମିବ। ବହୁତ ଭଲ କଥା। ଲୋକମାନଙ୍କ ସେବା ଶୁଶ୍ରୂଷା କଲେ ବହୁତ ଭଲ। ସପ୍ତାହ ଶେଷରେ କୌଣସି ମନୋବାଞ୍ଛିତ କାମ ସଫଳ ହେବାର ସମ୍ଭାବନା ବି ଅଛି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ମାନେ ଚଳିବ, ସପ୍ତାହଟି ଆପଣଙ୍କ ପାଇଁ ଚଳିବ, ଆପଣ କାମରେ ଆଗେଇ ପାରନ୍ତି। ଲକି କଲର୍ ହେଉଛି ଧଳା, ଯେଉଁଟା କହିଗଲେଣି। ଲକି ନମ୍ବର 2, ଲକି ଦିନ ହେଉଛି ସୋମବାର। ଆପଣ ଲକି ମନ୍ତ୍ର ହେବ ଓଁ ଚନ୍ଦ୍ରାୟ ନମଃ। ଆଉ ଯଦି ଆମେ ମୋଟାମୋଟି ଉପରେ ଦେଖିବା, ଯେଉଁ ପାଞ୍ଚଟା ବିଷୟରେ ଆମେ ଆଲୋଚନା କଲେ, career, finance, love, family, health, lucky tips, spirituality, ଏଇ ଯେଉଁ ଜିନିଷଟା ଯଦି ଆମେ ଆଲୋଚନା କରିବା, ସମଗ୍ର ଯଦି ଆମେ ଦେଖିବା, ଓଭରଅଲ୍ ଉପରେ ଆଲୋଚନା କରିବା, ତାହେଲେ ଏ ସପ୍ତାହ କର୍କଟ ରାଶି ଜାତକମାନଙ୍କ ପାଇଁ ଆତ୍ମବିଶ୍ୱାସ ଓ ମନ ଶାନ୍ତିର ସମୟ। ନିଜ ଭାବନାକୁ ସହି ମାନେ ଠିକ୍ ଭାବରେ ବ୍ୟବହାର କରନ୍ତୁ ବା ଠିକ୍ ଦିଗରେ ବ୍ୟବହାର କରନ୍ତୁ, ତାହେଲେ ସଫଳତା ଆପଣ ପାଦ ପାଖରେ ଛୁଇଁବ। ଯଦି ଭୁଲ ରାସ୍ତାରେ ଆପଣ ଗଲେ, ନିଶ୍ଚିତ ଭାବରେ ଆପଣ ଧକ୍କା ଖାଇବାର ଚାନ୍ସ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ। ମୁଁ ସବୁବେଳେ ସେଇଥିପାଇଁ କହୁଛି, ଆପଣଙ୍କ ମାଇଣ୍ଡ କନସେନ୍ଟ୍ରେସନ୍ ପାଇଁ ଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଡେଭଲପ୍ କରିବ। ଭଗବାନ ଚନ୍ଦ୍ରଦେବ ଆପଣ ମନ ଶାନ୍ତ ଓ ଜୀବନ ସୁଖୀ କରାନ୍ତୁ। ଆଉ ଯଦି ଇଏ ତ ଗଲା ଆମର ସପ୍ତାହିକ ରାଶିଫଳ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ପର୍ସନାଲି ଦେଖିବା ପାଇଁ, କମେଣ୍ଟରେ ନିହାତି ଆପଣଙ୍କର date of birth, time, place, mobile number ଦିଅନ୍ତୁ। ମୁଁ ନିଶ୍ଚିତ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବି। ନୋ ଚାର୍ଜେସ୍, ଆପଣଙ୍କୁ ଫ୍ରିରେ କୁଣ୍ଡଳୀ ଆନାଲିସିସ୍ କରିବି। ଆଉ କମେଣ୍ଟ ନିଶ୍ଚୟ ଲେଖନ୍ତୁ, ଯାହା ବି ଲାଗୁଛି। ଯଦି ଭଲ ଲାଗୁଛି, ଆପଣ ନାଇସ୍ ବି ଲେଖିପାରିବେ, ଗୁଡ୍ ବି ଲେଖିପାରିବେ, କିମ୍ବା ଯଦି ରିଲେଟେଡ଼୍ ମ୍ୟାଟରରେ ଆପଣଙ୍କୁ କିଛି ଜାଣିବାର ଅଛି, ଆପଣ ବି ଲେଖିପାରିବେ। ଆପଣ କମେଣ୍ଟ ନିହାତି ଆବଶ୍ୟକ। ଆଉ ଏ ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ଆପଣ ବହୁତ ସପୋର୍ଟ କରୁଛନ୍ତି, ମୁଁ ବି ଆପଣଙ୍କ ପ୍ରତି କୃତଜ୍ଞ ରହୁଛି। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣ ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ଆଉ ଆପଣଙ୍କର କମେଣ୍ଟ ତ ନିହାତି ଆବଶ୍ୟକ। ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବ, ଅପଲୋଡ଼ କରିବି ବା ଛାଡ଼ିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚଉ। ଆପଣ ଆଗେ ଦେଖନ୍ତୁ ଏ ସପ୍ତାହର କ'ଣ ରହିଛି। ଯଦି ମନରେ କୌଣସି ଦ୍ୱେଷ ରହୁଛି, କାହିଁକି ନା ଇଏ ତ ଗଲା, ଆମେ ଫଳାଫଳ ଦେଲୁ, ଆମର ବି ଦଶା ଅଛି, ମହାଦଶା ଅଛି, ଅନ୍ତର୍ଦଶା ଅଛି, ଆପଣଙ୍କର କ'ଣ ଚାଲିଛି ତାକୁ ବି ଦେଖିବା ପାଇଁ ପଡ଼ିବ। ସେଇଥିପାଇଁ ବାରମ୍ବାର କହୁଛି, ଆପଣ ତାକୁ ପଠେଇଲେ ମୁଁ ଦେଖି ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି, ଆପଣଙ୍କ ଲାଇଫ୍ କେମିତି ଚାଲିବ। ସେତେ ପର୍ଯ୍ୟନ୍ତ ମା ତାରା ଦେବୀ ଆପଣମାନଙ୍କୁ ଭଲରେ ରଖନ୍ତୁ। ନମସ୍କାର।